ଠିକାଦାର ସଂଘ ପକ୍ଷରୁ ଲେସ୍ ଟେଣ୍ଡର ପ୍ରଥାକୁ ବିରୋଧ। ବ୍ରହ୍ମପୁର ଲେସ୍ ଟେଣ୍ଡର ପ୍ରଥାକୁ ବିରୋଧ କରି ଆଜି ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ବ୍ରହ୍ମପୁର ମହାନଗର ଠିକାଦାର ସଂଘ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ବହୁ ସଂଖ୍ୟକ ଠିକାଦାର ଯୋଗଦେଇ ଲେସ୍ ଟେଣ୍ଡର ବ୍ୟବସ୍ଥା ଯୋଗୁଁ ଉପୁଜିଥିବା ସମସ୍ୟା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ସଂଘ ପକ୍ଷରୁ ସମସ୍ତ ଠିକାଦାରଙ୍କୁ ଲେସ୍ ଟେଣ୍ଡର ନ ପକାଇବା ପାଇଁ ଅନୁରୋଧ କରାଯାଇଥିଲା। ଅତ୍ୟଧିକ କମ୍ ଦରରେ ଟେଣ୍ଡର ପକାଇବା ଦ୍ୱାରା କାର୍ଯ୍ୟର ଗୁଣବତ୍ତା ହ୍ରାସ ପାଉଥିବା ସହ ଠିକାଦାରମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଥିବା ନେଇ ସଭାରେ ମତ ପ୍ରକାଶ ପାଇଥିଲା। ସଂଘର ସଦସ୍ୟମାନେ ଏକତାବଦ୍ଧ ରହି ନ୍ୟାୟସଙ୍ଗତ ଓ ସ୍ୱଚ୍ଛ ଟେଣ୍ଡର ବ୍ୟବସ୍ଥା ପାଇଁ ସଂଗ୍ରାମ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ସଭାରେ ଉପସ୍ଥିତ ସଦସ୍ୟମାନେ ସର୍ବସମ୍ମତିକ୍ରମେ ଲେସ୍ ଟେଣ୍ଡର ପ୍ରଥାକୁ ବିରୋଧ କରିବା ସହ ସରକାର ଓ ପ୍ରଶାସନଙ୍କୁ ଏହି ବ୍ୟବସ୍ଥା ଉପରେ ପୁନଃ ବିଚାର କରିବାକୁ ଦାବି କରିଥିଲେ। ଆଗାମୀ ଦିନରେ ମଧ୍ୟ ଏହି ଦାବି ନେଇ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ବୈଠକରେ ବ୍ରହ୍ମପୁର ଠିକାଦାର ସଂଘର କମିଟିର ସଦସ୍ୟ ଭାବେ ଏମ୍ ଡମ୍ବରୁ, ଗୋପାଳ ପଣ୍ଡା, ଶରତ ସ୍ୱାଇଁ, ଶ୍ରୀନିବାସ ପ୍ରଧାନ, ଯୁଧିଷ୍ଠିର ଗୌଡ଼, ଦେବାଶିଷ ସାହୁ, ତୁଷାର ନନ୍ଦନ ପତି, ଅମିତ ସାହୁ ଉପସ୍ଥିତ ଥିଲେ। Bureau report, IJB news.
ମୁଁ କେ ଲକ୍ଷ୍ମୀନାରାୟଣ ରେଡ୍ଡି, ଏ କ୍ଲାସ୍ କଣ୍ଟ୍ରାକ୍ଟର, ଗଞ୍ଜାମ ଜିଲ୍ଲା ଏକ୍ଜିକ୍ୟୁଟିଭ ବୋର୍ଡର ମେମ୍ବର। ଆଜି ଯେଉଁ ସଭା ହେଇଥିଲା, ଆମର ସେଡ୍ୟୁଲ ରେଟ୍ର ପକାଇବା ପାଇଁ ଆଜି ଡିସାଇଡ୍ କରାହେଲା। ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅନଲିମିଟେଡ୍ ଯେଉଁ କରିଛନ୍ତି, ତା ଇଏରେ ଆମ ଗଞ୍ଜାମ ଜିଲ୍ଲାରେ 22ଟା ବ୍ଲକରେ ମିଟିଂ ହେଇଛି। ଆଉ ଆଜି ମହାନଗର ନିଗମରେ ଆମ ଭାଇଯାକ ମିଟିଂ କରିଥିଲେ ଯେ ସମସ୍ତଙ୍କୁ ସେଡ୍ୟୁଲ ରେଟ୍ରେ ପକାଇବା ପାଇଁ ରିକ୍ୱେଷ୍ଟ କରାହେଇଛି। ଆଜି ବହୁତ କଣ୍ଟ୍ରାକ୍ଟର ଉପସ୍ଥିତ ଅଛନ୍ତି। ଆପଣଙ୍କ ମାଧ୍ୟମରେ ସବୁ କଣ୍ଟ୍ରାକ୍ଟରକୁ ସୂଚିତ କରାଯାଉଛି ଯେ ସମସ୍ତେ ସେଡ୍ୟୁଲ ରେଟ୍ରେ ପକାଇବେ, ନଥିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆମ ଜିଲ୍ଲା କରିବ, ଜିଲ୍ଲା କମିଟି କରିବ।
ମୁଁ ସଞ୍ଜୟ କୁମାର ରାଉତ, ସାନଖଣ୍ଡ ବ୍ଲକ ଆସୋସିଏସନର ସଭାପତି। ଆଜି ଆମର ବ୍ରହ୍ମପୁର ବିଏମ୍ସିର ଗୋଟେ ଜରୁରୀ ବୈଠକ ଥିଲା। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଠିକାଦାର ଗୋଟେ କାର୍ଯ୍ୟ ଯେଉଁଟାକି ଆମର ବିକଶିତ, ଯେଉଁଟାକି ଓଡ଼ିଶାର ହେଉ କିମ୍ବା ଭାରତର ହେଉ, ବିକଶିତ କାର୍ଯ୍ୟର ମୁଖ୍ୟ ଧାରାରେ ଆମର ଠିକାଦାର ଭାଇମାନଙ୍କର ମୁଖ୍ୟ ଅଂଶ ରହିଥାଏ। କିନ୍ତୁ ଆମମାନଙ୍କର ଗୋଟେ ଅତି ଦୁର୍ବଳ କଥା ଥିଲା, ଯେଉଁଟାକି ସାଧାରଣ ମାନେ ପିଅନ ଠାରୁ ପାଚିକାମାନଙ୍କର ସଂଘ ଥିଲା, କିନ୍ତୁ ଠିକାଦାରମାନଙ୍କର ସଂଘର ଟିକେ ଦୁର୍ବଳତା ଥିଲା। ତାକୁ ଆମେ ସଜାଡ଼ିବା ପାଇଁ ବିଭିନ୍ନ ଯୋଜନା ଜାରି ରହିଛି, ଯେଉଁଟାକି 22ଟା ଗଞ୍ଜାମ ଜିଲ୍ଲା ବ୍ଲକ ଭିତରୁ ପ୍ରାୟ 18ରୁ 20 ପାଖାପାଖି ହେଲାଣି। ତା ସହିତ ବିଏମ୍ସିକୁ ସଂଗଠନ କରି ଆମେ ଜିଲ୍ଲା ସହିତ ରାଜ୍ୟର ସୁଦୃଢ଼ କରିବୁ, ଯେଉଁଟାକି ଗ୍ରାମାଞ୍ଚଳରେ ବା ଓଡ଼ିଶାର ବିକାଶ ଯେଉଁ ଜାରି ରହିଛି, ତାର କୌଣସି ଦୁର୍ବଳତା ହେବ ନାହିଁ ବୋଲି ଆମେ ଏକଜୁଟ ହେବା ଦ୍ୱାରା ସରକାରଙ୍କର ନୀତି ନିୟମ ଧାରାରେ ଆମେ କୌଣସି ଲେସ୍ ନ କରି ପକାଇବା, ସମସ୍ତେ ସେଟଲ ଉପରେ କାମ କରିବା। ଦେଖନ୍ତୁ, ଠିକାଦାର ଭାଇମାନେ ନିଜର ପରିପୋଷଣ ସାଥିରେ ରାଜ୍ୟର ବିକାଶକୁ ମାନେ ଖାନ୍ଦରେ ବୋହି ଚାଲୁଛନ୍ତି। ଆମେ ଚାହୁଁଛୁ ସମସ୍ତେ ଏକାଠି ହୋଇ ସେଡ୍ୟୁଲ ରେଟ୍ରେ କାମ କରିବା, ଯାହାହେଲେ ଓଡ଼ିଶାର ବିକାଶ ଆଗେଇ ନେବା ସହିତ ଆମର ପରିପୋଷଣ ମଧ୍ୟ ଆମେ ଠିକ୍ ଭାବରେ ଆମର ପରିପୋଷଣ ପ୍ରାପ୍ତ ପାଇପାରିବୁ, ଯାହାଫଳରେ ଭାଇଚାରା ମଧ୍ୟ ରହିବ। ଆମ ସଂଗଠନ ସୁଦୃଢ଼ ହେଲେ ଆମର ଭାଇଚାରା ରହିବା ସାଥିରେ ଲୋକମାନଙ୍କର ସୁବିଧା ବି ହେବ। ଆମେ ଏଥିପାଇଁ ଆଜିର ଜରୁରୀ ବୈଠକ ଆମେ ଏଭଳି ପ୍ରତି ବ୍ଲକରେ ଜାରି ରଖିଛୁ, ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବିଏମ୍ସିର ପୁଣି ଆମର ସଂଗଠନ 18 ତାରିଖ ପାଇଁ ଯୋଜନା କରୁଛୁ। ବ୍ରହ୍ମପୁର ମହାନଗରର ବଡ଼ ଧରଣର ବୈଠକ ଆମେ 18 ତାରିଖରେ ଯୋଜନା କରୁଛୁ। ଆଉ ଯେଉଁ ଭାଇମାନେ ରହିଯାଆନ୍ତି, ସମସ୍ତଙ୍କୁ ଆମେ ଏଇ ମାଧ୍ୟମ, ମିଡ଼ିଆ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ସୂଚେଇ ଦେଉଛୁ, ସମସ୍ତେ 18 ତାରିଖରେ ଜମା ହେବେ, ଯାହାଫଳରେ ଆମେ ସୁଦୃଢ଼ କରିବୁ। ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ୟୁନିଟ୍ ତିଆରି କରାହେଇଛି। ଯେଉଁ ବ୍ଲକର ଯେଉଁ ଭାଇ ମେଟିବ, ତାକୁ ଆମେ ସମସ୍ତେ ଶୃଙ୍ଖଳାର ସହିତ ତାକୁ ବୁଝେଇ ନେଉଛୁ ଯେ ସମସ୍ତେ ଏକାଠି ହେବା, ସମସ୍ତେ ରାଜ୍ୟର ବିକାଶ ସହିତ ଆମ ଗାଁର ବିକାଶ କରିବା, ଯାହାଫଳରେ ଏ ଠିକାଦାର ସଂଘ ବଞ୍ଚି ରହିବ, ଆମର ବ୍ୟବସାୟିକ ଭିତ୍ତି ବଞ୍ଚି ରହିବ ଏବଂ ଓଡ଼ିଶାର ବିକଶିତ ରାଜ୍ୟ ମଧ୍ୟ ବିକାଶରେ ଆଗକୁ ବଢ଼ିବ ବୋଲି ଆମେ ଏତିକି ଏହି ହିସାବରେ ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରଖି ଆମେ କାର୍ଯ୍ୟ କରୁଛୁ।
ଏମ୍ ଡମ୍ବରୁ, ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ଅଯୋଧ୍ୟା ନଗର, ବ୍ରହ୍ମପୁରରୁ ମୁଁ କହୁଛି। ଆଜି ବ୍ରହ୍ମପୁରର ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ, କଲ୍ୟାଣ ମଣ୍ଡପରେ 11/6/2026 ଆଜି ଗୋଟେ କଣ୍ଟ୍ରାକ୍ଟରମାନଙ୍କୁ ନେଇକିରି C class, B class, A class, special class ସମସ୍ତଙ୍କୁ ନେଇକିରି ଗୋଟେ ମିଟିଂ ଗୋଟେ ଆୟୋଜନ କରାହେଇଥିଲା। ଏଇଠିରେ ଆମର ପ୍ରାୟ 100 ଜଣ ଲୋକ ଆସିଥିଲେ। ପ୍ରସାଦ ସେବନର ବ୍ୟବସ୍ଥା ବି ହେଇଥିଲା। ଏଇଠି ଆମର ଆଜି ନିଷ୍ପତ୍ତି ନେଲା, ବ୍ରହ୍ମପୁର ଅନୁକୋଣର ସମସ୍ତ ଠିକାଦାରମାନଙ୍କୁ ବିନୀତ ଅନୁରୋଧ କୁହାଯାଇଛି ସମସ୍ତେ ସେଡ୍ୟୁଲ୍ ଅଫ୍ ରେଟ୍ରେ କାମ କରିବା ପାଇଁ ଆଉ ଟେଣ୍ଡର ଢାଳିବା ପାଇଁ। ଯେଉଁମାନେ ଏଇ ଭିତରୁ ଯଦି ଅବମାନନା କରିବେ, ଆମ ସଂଘ ତରଫରୁ ତାଙ୍କ ପାଖକୁ ଗୁହାରି କରିବୁ, ସେମାନଙ୍କୁ ସବୁଦିନ ପାଇଁ ବୋଲି ରିକ୍ୱେଷ୍ଟ କରିବୁ, ବାପାରେ ସେ ସେଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ପକ, ବଡ଼ ଲୋକ ହୋ ବୋଲି କହିବୁ। ଆଉ ଆଜି ନିଷ୍ପତ୍ତି ଆମର ସଂଘ ତରଫରୁ ନିଆହେଇଛି, 18/6/2026 ତାରିଖ ଦିନ ସମସ୍ତ ସହରର ସମସ୍ତ ଠିକାଦାରମାନଙ୍କୁ C class, B class, A class, special class, super class, company construction ସମସ୍ତଙ୍କୁ ନେଇକି ଗୋଟେ ବଡ଼ ଧରଣର ଗୋଟେ ସଭା ନିହାତି ନିଆଯିବ। ସେଇଥିରେ ନିଷ୍ପତ୍ତି ନିଆହବ, ଯେଉଁମାନେ ସି କ୍ଲାସ୍ ସେଡ୍ୟୁଲ୍ ଅଫ୍ ରେଟ୍ରୁ ଅଧିକାରେ ପକେଇବେ ସିନା, କମ୍ରେ ନ ପକେଇବା ପାଇଁ ତାଙ୍କୁ ବିନୀତ ଅନୁରୋଧ କରାଯିବ। ସେଡ୍ୟୁଲ୍ ରେଟ୍ରେ ଯେହେତୁ ସରକାର ଆଜି ନିଷ୍ପତ୍ତି ନେଲା ଯେଉଁ ଅନଲିମିଟେଡ୍ କାଟିବା ପାଇଁ, ତା ଦ୍ୱାରା ସମସ୍ତ ଠିକାଦାରମାନଙ୍କର ବହୁତ ଅସୁବିଧା ଭୋଗ କରିବେ। ଆଉ ଭାଇମାନଙ୍କୁ ନିବେଦନ କରାହେଲା, 2026 ପରେ ନୂଆ ପେ ଫିକ୍ସନ୍ ହେଉଛି, ସମସ୍ତ ଅଫିସର ମାନଙ୍କର ସମସ୍ତଙ୍କର ପଇସା ଦୁଇ ଗୁଣ ଦରମା ହେଇଯିବ। ଆମେ ସେଡ୍ୟୁଲ୍ ଆମ କଣ୍ଟ୍ରାକ୍ଟର ମାନେ ବହୁତ ଫାଇନାନ୍ସିଆଲ ଲୁଜର ହେବା। ସେଥିପାଇଁ ଏଇଟାକୁ ଆମେ ସୁଚାରୁ ରୂପେ ସେମାନଙ୍କୁ ବୁଝେଇଲୁ ଆଉ ସମସ୍ତଙ୍କୁ କହିଲୁ, ଏଇଟା ହେଉଛି ଭାରତ ଦେଶର ଟର୍ଣ୍ଣିଂ ପଏଣ୍ଟ। ଏଇ ବର୍ଷଟା, ଏଇ ବର୍ଷଠୁ ସମସ୍ତଙ୍କର ରେଟ୍ ବଢ଼ିଯିବ, ଠିକାଦାର ମାନେ ଦରିଦ୍ର ହେଇଯିବେ। ସେଥିପାଇଁ ସେମାନଙ୍କୁ ସଚେତନ କରାହେଉଛି ଆମ ସଂଘ ତରଫରୁ। ଆଉ ବ୍ଲକ ୱାଇଜ୍, ସମସ୍ତ ଜିଲ୍ଲା ୱାଇଜ୍, ଷ୍ଟେଟ୍ ୱାଇଜ୍ ସମସ୍ତ ଠିକାଦାର ଏକତ୍ରିତ ହେଇଛନ୍ତି ଆଉ ସମସ୍ତେ ସେଡ୍ୟୁଲ୍ ଅଫ୍ ରେଟ୍ରେ ପକେଇବେ। ଆଉ ଯେଉଁମାନେ ସେଡ୍ୟୁଲ୍ ଅଫ୍ ରେଟ୍ରେ ନ ପକେଇବେ, ସେମାନେ ବହୁତ ତଳିତଳାନ୍ତ ହେଇଯିବେ। ଏଇ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କ ପାଖରେ ପ୍ରତିଜ୍ଞା କରିଛୁ ସମସ୍ତେ ସେଡ୍ୟୁଲ୍ ଅଫ୍ ରେଟ୍ କରିବା ପାଇଁ। ଏଇଠି କହିକିରି ଆମେ ସରକାର ପାଖରେ ଆମେ ଏଇ ମେସେଜଟା ଆପଣମାନଙ୍କ ଥ୍ରୁରୁ ପଠାଇବା ପାଇଁ ଆମେ ଚେଷ୍ଟା କରିଛୁ।
ମୋ ନାଁ ତୁଷାର ନନ୍ଦନପତି। ମୁଁ ବ୍ରହ୍ମପୁର ମହାନଗରର ଏକ କଣ୍ଟ୍ରାକ୍ଟର। ଆଜି 11 ଜୁନ 2026 ଗୁରୁବାର ଦିନ ବ୍ରହ୍ମପୁର ମହାନଗର ସ୍ଥିତ ନୀଳକଣ୍ଠେଶ୍ୱର ବାବାଙ୍କର ପ୍ରାଙ୍ଗଣରେ ବ୍ରହ୍ମପୁର ମହାନଗରର ସମସ୍ତ ଠିକାଦାର ଭାଇମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମେମାନେ ଆଜି ଏହି ନିଷ୍ପତ୍ତିରେ ପହଞ୍ଚିଲୁ ଯେ ଆଗାମୀ ଦିନରେ ବ୍ରହ୍ମପୁର ସହରରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଯେଉଁ ବି ଟେଣ୍ଡର କାମ ବାହାରିବ, ସେଇ କାମକୁ ସମସ୍ତେ ସ୍କେଡ୍ୟୁଲ ଅଫ୍ ରେଟ୍ରେ ପକାଇବା ଏବଂ ଯେଉଁମାନେ ଏଇ ନିଷ୍ପତ୍ତିର ବିରୋଧରେ ଯିବେ, ତାକୁ ସଂଘର ବିରୋଧୀ ଭାବେ ଆମେ ମାନିବୁ ଏବଂ ତାହା ବିରୋଧରେ ସଂଘ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବ। ଆଜି ଆମେ ଦେଖିବାକୁ ପାଇଲୁ, ବହୁତ ଜଣ କଣ୍ଟ୍ରାକ୍ଟର ଭାଇମାନେ ଆଜି ଅନୁପସ୍ଥିତ ମଧ୍ୟ ଥିଲେ ବ୍ରହ୍ମପୁର ସହରର। ତ ସେଇମାନଙ୍କୁ ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଭାଇମାନେ ଚାଲନ୍ତୁ ଏକତ୍ରିତ ହେବା, ସମସ୍ତ ବ୍ରହ୍ମପୁରର କଣ୍ଟ୍ରାକ୍ଟର ଭାଇମାନେ ଏକତ୍ରିତ ହେବା ଏବଂ ସମସ୍ତ କାର୍ଯ୍ୟକୁ, ସମସ୍ତ ସରକାରୀ କାର୍ଯ୍ୟକୁ ସ୍କେଡ୍ୟୁଲ ଅଫ୍ ରେଟ୍ରେ ଟେଣ୍ଡର ପକାଇ କାର୍ଯ୍ୟକୁ ନେବା ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ସେଇ କାର୍ଯ୍ୟକୁ ଆମେ ଆଗକୁ ବଢ଼ାଇବା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କେତେ କଣ୍ଟ୍ରାକ୍ଟର ରହିଛନ୍ତି? କ'ଣ ସମସ୍ୟା ରହିଥିଲା?
ସମସ୍ୟା ଏହା ରହିଲା ଯେ ଗତ ଜାନୁଆରୀ 3 ତାରିଖରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଉ ନିୟମରେ ଯୋଉ ପରିବର୍ତ୍ତନ କରାଗଲା ଅଥବା 14.99 ସିଷ୍ଟମଟାକୁ ଯୋଉ ହଟାଇ ଦିଆଗଲା, ତାହା ଦ୍ୱାରା ଆମେ ଦେଖିବାକୁ ପାଇଲୁ ଯେ ସମସ୍ତ କଣ୍ଟ୍ରାକ୍ଟର ଭାଇମାନେ ବହୁତ ଡିଷ୍ଟର୍ବ ଅଛନ୍ତି ଏବଂ ବହୁତ କନଫ୍ୟୁଜଡ ଅଛନ୍ତି ଏବଂ କାମ ପାଇବା ଆଶାରେ ଏଣ୍ଡ କମ୍ପିଟିସନକୁ ଆଖି ଆଗରେ ରଖି ବହୁତ ମାତ୍ରାରେ ସେମାନେ ଲେସ୍ କରିକି ଟେଣ୍ଡର ନେବାକୁ ଚାହୁଁଛନ୍ତି। ସେଥିରୁ ଆମକୁ ଦୁଇଟା ପ୍ରୋବ୍ଲେମ ହେଉଛି ଏବେ। ପ୍ରଥମତଃ, ଯୋଉ କାମ ଆମେ ନଉଛୁ, ସେଗୁଡ଼ାକରେ କ୍ୱାଲିଟିରେ ବହୁତ ଖରାପ ହେଉଛି, କ୍ୱାଲିଟି କମ୍ପ୍ରମାଇଜ ହୋଇଯାଉଛି। ଦ୍ୱିତୀୟ ହେଲା, ଗୋଟେ କଣ୍ଟ୍ରାକ୍ଟର ଭାଇ ବହୁତ ଲେସ୍ରେ ନେବା ଦ୍ୱାରା ସେ ଆକ୍ଚୁଆଲି ବହୁତ ଆର୍ଥିକ କ୍ଷତି ମଧ୍ୟ ବହନ କରୁଛି। ତ ଏଇ ସବୁକୁ ଆଖି ଆଗରେ ରଖି ଆଜିର ଆମର ଏଇ ବୈଠକରେ ଆମେ ଆଜି ନିଷ୍ପତ୍ତି ନେଲୁ ଯେ ଆଗାମୀ ଦିନରେ ଯୋଉ ବି ଆମେ ଟେଣ୍ଡର ବାହାରିବ, ତାକୁ ଆମେ ସ୍କେଡ୍ୟୁଲ ଅଫ୍ ରେଟ୍ରେ ଟେଣ୍ଡରକୁ ବିଡ୍ କରିବୁ ଏବଂ କ୍ୱାଲିଟିରେ କମ୍ପ୍ରମାଇଜ କରିବୁନି ଏବଂ ଆଜିର ବୈଠକକୁ ସଫଳ କରିବୁ ଏବଂ ସଂଘର ଯୋଉ ନିଷ୍ପତ୍ତି ଅଛି, ତାକୁ ସୁଚାରୁ ରୂପେ ସ୍ୱୀକାର କରିବୁ। ଧନ୍ୟବାଦ।